ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆକ୍ଚୁଆଲି ଆଜି ବହୁତ ଦିନ ପରେ, ମାନେ ପାଖାପାଖି 16-17 ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୋର ଗୋଟେ ହସ୍ପିଟାଲ ଇସ୍ୟୁଜ୍ ହେଇଯାଇଥିଲା, ତ ମୁଁ ହସ୍ପିଟାଲ ପାଇଁ ବହୁତ ବିଜି ରହିଯାଇଥିଲି। ଆଉ ଆପଣମାନେ ହସ୍ପିଟାଲ କେସ୍ ତ ଜାଣିଛନ୍ତି, ମାନେ ଏତେ ବି ଇଜି ନୁହଁ କି ହଁ ଏଇସବୁ ଜିନିଷକୁ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା। ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି, ସେଥିପାଇଁ ସରି। ଆଉ ମୋତେ ବହୁତ ଭାଇ ଭଉଣୀମାନେ ଇନଷ୍ଟାରେ ବି ମେସେଜ୍ କରିଥିଲେ, ଦିଦି କ'ଣ ହେଇଛି, କାହିଁକି ଭିଡ଼ିଓ ବନଉନାହାନ୍ତି, ଆଉ କ'ଣ ଅସୁବିଧା ହେଇଛି, କେବେ ଭିଡ଼ିଓ ପଡ଼ିବ। ତ ସେଇ ଯେଉଁ ଭଲ ପାଇବାଟା ନା ଦେଖିକି ବହୁତ ଖୁସି ଲାଗୁଥିଲା। ତ ଆଉ ତ ସେମିତି ପ୍ରୋବ୍ଲେମ୍ ହେବନି। ଆଉ ଆଜି ହେଉଛି ଶୁକ୍ରବାର, ମୁଁ ଆଜି ବାହାରି ଯାଇଛି ଭୁବନେଶ୍ୱରରେ। ଏବେ ଗୋଟେ ନୂଆ ଆଉଟଲେଟ୍ ଖୋଲିଛି, ଶାଳପତ୍ରରେ ସେମାନେ ମଟନ୍ ଭାତ ସର୍ଭ କରୁଛନ୍ତି କେଉଁଝରରୁ, ମୁଁ ଶୁଣିଥିଲି। ଆଉ ଆମର ବହୁତ ୟୁଟ୍ୟୁବର୍ସ ଭାଇ ଭଉଣୀମାନେ ଯାଇକି ଭିଡ଼ିଓ ବନେଇଛନ୍ତି, ମୁଁ ଦେଖୁଥିଲି। ମାନେ ଆକ୍ଚୁଆଲି ମିକ୍ସଡ ରିଭ୍ୟୁ ଆସୁଛି, କିଏ କହୁଛନ୍ତି ଭଲ, କିଏ କହୁଛନ୍ତି ଖରାପ। ତ ଆଜି ମୁଁ ଫାଇନାଲି ଯାଉଛି ଟ୍ରାଏ କରିବାକୁ। ଆପଣମାନେ ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଇକି କହିବି କ'ଣ କେମିତି ଲାଗୁଛି। ତ ଏଇଭଳିଆ ରହୁଛି ଆମ୍ବିଏନ୍ସ। ଏଇଟା ଭିତରକୁ ଯିବା। ଆଉ ଏଇଠି ଲେଖା ହେଇଛି ୱିଦାଉଟ୍ ଟୋକେନ୍ ନୋ ମିଲ୍ସ। ଭିତରକୁ ଫାଷ୍ଟ ବୋଧେ ଟୋକେନ୍ କରିବାକୁ ପଡ଼ିବ, ତାପରେ ଖାଇବେ। ଆଉ ଭାଇ, ଗୋଟେ ମଟନ୍ ମିଲ୍ର ଟୋକେନ୍ ଦେବେ। ହାଫ୍, ମାନେ ହାଫ୍ ବି ଅଛି, ଫୁଲ୍ ବି ଅଛି। ଆଚ୍ଛା, ଫୁଲ୍ଟା ହେଉଛି 400 ଟଙ୍କା, ହାଫ୍ଟା ହେଉଛି 200 ଟଙ୍କା। ଆଉ ଏଇଠି କ'ଣ ଭେଜ୍ ଆଉ ଦେଶୀ କୁକୁଡ଼ା ମାଂସ ଥାଳି ଏଇଟା ବି ଅଛି। ଆଚ୍ଛା, ଠିକ୍ ଅଛି। ଏଇଟା ଖଟା ନା ଚଟନି? ଚଟନି, ଆଚ୍ଛା, ଆମ୍ବୁଲ। ତ ଫାଇନାଲି ସବୁ ଖାଇବା ଆସିକି ପହଞ୍ଚି ଯାଇଛି ମୋ ପାଖରେ। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି, ଶାଳ ପନି ମାନେ ଶାଳ ପତ୍ରରେ ଦେଉଛନ୍ତି ଆକ୍ଚୁଆଲି। ତ ମୁଁ ଫର୍ଷ୍ଟ ଅର୍ଡ଼ର କରିଛି ମଟନ୍ ମିଲ୍ ଗୋଟେ, ମାନେ ସେଥିରେ ଆସିବ ଭାତ, ଆଳୁ ଚକଟା, ସାଲାଡ଼ ଆଉ ଏଇଟା ଗୋଟେ ଚଟନି, ଆମ୍ବୁଲ ଚଟନି କହୁଛନ୍ତି। ଆଉ ମୁଁ ଟେଷ୍ଟ କରିବି ବୋଲି ଗୋଟେ ଦେଶୀ ଚିକେନ୍ ପିସ୍ ଅର୍ଡ଼ର କରିଦେଇଛି ଆଉ ଟିକେ ଗ୍ରେଭି, କାହିଁକିନା ମୁଁ ତ ଏକା, ଏତେ ଖାଇ ହେବନି। ତ ଫର୍ଷ୍ଟ ମଟନ୍ରୁ ଟ୍ରାଏ କରିବା। ଝୋଳଟା ଫାଷ୍ଟ ଟିକେ ଗୋଳେଇବା। ଆଉ ଆଳୁ ଚକଟା ଟିକେ, ଗ୍ରେଭିଟା ପୁରା ଏକ ନମ୍ବର। ମଟନ୍ ପିସ୍ ଦେଇଛନ୍ତି ଏକ, ଦୁଇ, ତିନି, ଚାରି ପିସ୍। ମଟନ୍ ପିସ୍ ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳିଆ ଷ୍ଟାଣ୍ଡାର୍ଡ଼ ସାଇଜ୍ର ପିସ୍, ଗୋଟେ ବଢ଼ିଆ କଷ ପିସ୍ଟା ମିଳିଛି। ମଟନ୍ ପିସ୍ଟା ଟ୍ରାଏ କରିବା। ଆଉ ବଢ଼ିଆ ସେ ସିଝି ଯାଇଛି। ମଟନ୍ର ଏଇ ଜିନିଷଟା ହେଉଛି ମେନ୍। ଥରେ ସୁଡ଼କିନା ନେଇଗଲି, ପୁରା ଭିତରୁ ପଳେଇଲା।
ଝୋଳଟା ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଲା ନୁହଁ। ଓ, ପୁରା ଘରେଇ ବାଲା ଝୋଳ, ମାନେ ବେଶୀ ସ୍ପାଇସି ନାହିଁ। ଯେଉଁମାନଙ୍କୁ ଟିକେ ସ୍ପାଇସି ପସନ୍ଦ, ସେମାନଙ୍କୁ ଟିକେ କମ୍ ସ୍ପାଇସି ଲାଗିବ। ମୋତେ ମିଡ଼ିୟମ୍ ଭଲ ଲାଗେ। ବହୁତ ବଢ଼ିଆ ଅଛି। ଆଉ ମଟନ୍ କ୍ୱାଲିଟି, ଯେହେତୁ ଏମାନେ କହୁଛନ୍ତି ଯେ ଆମେ କେଉଁଝରରୁ ଖାସି ନେଇକି ଆସୁଛୁ, ଆକ୍ଚୁଆଲି ମଟନ୍ କ୍ୱାଲିଟିଟା ବହୁତ ଭଲ। ଆଉ ମଟନ୍ ଗ୍ରେଭିଟାକୁ ଖାଇଲେ ଆପଣ ଜାଣିପାରିବେ କ୍ୱାଲିଟିଟା କେଉଁ ଭଳିଆ। ଚର୍ବି ବି ଦେଇଛନ୍ତି। ଏ ଚର୍ବିଟା ଟିକେ ଭାତରେ ଗୋଳେଇ ଦେବେ।
ଖାଇଲେ 5 ମିନିଟ୍, 10 ମିନିଟ୍।
ଏଇ ବାଇଟ୍ଟା ଖାଇବା। ତ ଏବେ ଟ୍ରାଏ କରିବା ଏଇ ଚଟଣିଟା। ଏଇଠି ଦେଖନ୍ତୁ, ପୁରା ଅଦା, ଦହି ପଡ଼ିଛି, ଧନିଆ ପତ୍ର।
ସେ ରିଲ୍ସ କରୁଥିଲା, ମୁଁ କାଇଣ୍ଡ ଅଫ୍ କିଛି ରିଲ୍ସ କରୁଥିଲା। ମୁଁ ତାର ଖାଇବା ଖାଇବା ନେଇକି ଆସିଲି ତଳକୁ ବି ଆସିଲି ପେଟ୍ରୋଲ ପକେଇବା।
ଶୀତ ଦିନକୁ ଏଇ ଚଟଣି, ତା ସହିତ ଟିକେ ଉଷୁନା ଭାତ, ମଟନ୍, ଆଉ କିଛି ଦରକାର ନାହିଁ। ଏଇ ଚଟଣିଟା ଆକ୍ଚୁଆଲି ତେନ୍ତୁଳି ଆଉ ଦହି, ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଚକଟିକି ବନେଇଛନ୍ତି। ଆଉ କଞ୍ଚା ଲଙ୍କାର ଗୋଟେ ବଢ଼ିଆ ଫ୍ଲେଭର୍। ମାନେ ସେମିତି ଗୋଟେ ଗୋଟେ ଜାଗାରେ ଆପଣ ଚଟଣି ଖାଇବେ, ପୁରା ରାଗ ଲାଗୁଥିବ, ଖଟା ଲାଗିବନି, କିନ୍ତୁ ଏଇଟା ପୁରା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଆଳୁ ଚକଟା ବି ଦେଇଛନ୍ତି, ମାନେ ଏଇଟା କଞ୍ଚା ଆଳୁ ଚକଟା। ଆଉ ମଟନ୍ ମିଲ୍ର ପ୍ରାଇସ୍ ହେଉଛି 199। ଆଉ ମୁଁ ଗୋଟେ ଚିକେନ୍ ପିସ୍ଟେ ଅର୍ଡ଼ର କରିଛି, ଦେଶୀ ଚିକେନ୍। ଏଇ ପିସ୍ଟା ଦେଇଛନ୍ତି, ପିସ୍ ଏଇଭଳିଆ ରହିବ। ଗ୍ରେଭିଟା ଫାଷ୍ଟ ଖାଇବା।
ମୁଁ ଏଠି ପେଟ୍ରୋଲ ପକେଇବା ପାଇଁ ଆସିଛି ସେ ସାଇଡ଼ରେ।
ଛେଚା ମସଲାରେ ପ୍ରିପେୟାର ହେଇଛି, ସେଭଳିଆ ଲାଗୁଛି।
ନାଇଁ, ତମେ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ଭାଇ ମୋ ସହିତ ଅଛି। ରୁମ୍ ନମ୍ବର ଆମେ ଯୋଉଟା ଉପରେ ରହୁଥିଲୁ।
ଭଲ ଅଛି।
10, ଯୋଉଟା ଉପରେ ଯୋଉଟା 201।
ଚିକେନ୍ ଟ୍ରାଏ କରିବା।
ହଁ, ତମେ ଯାଇକି ନହେଲେ ମୋତେ ଫୋନ୍ କରିବ, ମୁଁ କଥା ହେଇଯିବି, ହେଲା, କିଛି କଥା ହୋଟେଲ।
ଠିକ୍ଠାକ୍ ଅଛି, ଆଉ ଟିକେ ଚିକେନଟା ସିଝିଥାନ୍ତା। ଗ୍ରେଭି, ମଟନ୍ ଗ୍ରେଭିଟା ପୁରା ମାନେ ମସ୍ତ ହେଇଛି। କମ୍ ତେଲ ମସଲାରେ ପ୍ରିପେୟାର କରିଛନ୍ତି, ରାଗ ବି ବେଶୀ ନାହିଁ, ସମସ୍ତେ ଖାଇପାରିବେ। ଆଉ ଏଇଠି ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଯେମିତି ଯେଉଁ ଶାଳପତ୍ରରେ କହିଲି ଖାଇବାକୁ ଦେଉଛନ୍ତି, ଏ ଜିନିଷଟା ଆକ୍ଚୁଆଲି ଭଲ। ଏବେ ତ ସମସ୍ତେ ପ୍ଲାଷ୍ଟିକ୍ ଆଣ୍ଡ ଅଲ୍ ଏସବୁ ୟୁଜ୍ କରୁଛନ୍ତି, ଆଉ ଯେଉଁଟାକି ମାନେ ଏନଭାରମେଣ୍ଟ ପାଇଁ ବହୁତ ହି ଖରାପ। ତ ଏମାନେ ପତ୍ରରେ ଦେଉଛନ୍ତି, ଏଇ ଜିନିଷଟା ଭଲ ଲାଗିଲା। ଗୋଟେ ନ୍ୟୁ ଭେଞ୍ଚର ଆଉ ଗୋଟେ ନ୍ୟୁ ଆଇଡ଼ିଆରେ ବନେଇଛନ୍ତି। ଆଉ ଆମ୍ବିଏନ୍ସ ବି ୟାଙ୍କର ପୁରା ମାନେ ଟ୍ରାଡ଼ିସନାଲ୍ ଥିମ୍ରେ ବନେଇଛନ୍ତି, ସେ ଜିନିଷଟା ଭଲ ଲାଗିଲା। ନେକ୍ସଟ ଟାଇମ୍ ଆଉ ଥରେ ଟିକେ ଝୋଳ ମାଗିଲି, ତା ସହିତ ଆଳୁ ଆଉ ଦୁଇଟା ଚର୍ବି, ମାନେ ଆପଣ ଆରାମସେ ସଫିସିଏଣ୍ଟ ଖାଇପାରିବେ 200 ଟଙ୍କାରେ। ଆଉ ଲୋକେସନ୍ ତ ଆପଣମାନେ ଗୁଗଲ୍ ମ୍ୟାପ୍ରେ ପାଇଯିବେ, ବଟ୍ ମୁଁ କହୁଛି ସମ୍ ହସ୍ପିଟାଲରୁ ଜଷ୍ଟ ଟିକେ ଆଗକୁ ଆସିବେ, 300 ମିଟର କି 400 ମିଟର, ଗୋଟେ IDS ଅଛି, ତା ସରି, ତାର ପୁରା ଅପୋଜିଟ୍ରେ ଆପଣଙ୍କୁ ମିଳିବ ଶାଳପନି। ମୁଁ ଲୋକେସନ୍ର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବାକି ମୁଁ ଖାଇଦିଏ, ଆପଣମାନଙ୍କୁ ସହିତ କଥା ହେଉଛି। ଆଉ ତ ଫାଇନାଲି ଖାଇବା ପିଇବା ସରିଗଲା। ଆକ୍ଚୁଆଲି ଯେହେତୁ ମାନେ ଆଉଟଲେଟ୍ଟା ଟିକେ ଛୋଟ ଆଉଟଲେଟ୍, ଆଉ ଲୋକ ବି ଜଲ୍ଦି ଆସିକି ପହଞ୍ଚିଗଲେ, ଭିଡ଼ ହେଇଗଲା, ଆଉ ସେଠିକାର ଷ୍ଟାଫ୍ ମାନେ ବି ଥିଲେ, ତ ଏକ୍ଜାକ୍ଟ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇପାରିଲିନି। ତ ମୁଁ ଏବେ ଆପଣମାନଙ୍କୁ ଏକ୍ଜାକ୍ଟଲି ସବୁ ଜିନିଷ ସେୟାର କରିବି। ଦେଖନ୍ତୁ, ଯେହେତୁ ଶାଳପର୍ଣ୍ଣି ହୋଟେଲ ନାଁଟା ଦେଇଛନ୍ତି ଆଉ ସେମାନେ କେଉଁଝର ଖାସି ପ୍ରୋଭାଇଡ଼ କରୁଛନ୍ତି, ତ କେଉଁଝର ଷ୍ଟାଇଲରେ ଯେଉଁ କଞ୍ଚା ଶାଳପତ୍ରରେ ପ୍ରୋଭାଇଡ଼ କରୁଛନ୍ତି, ଯେଉଁ ଜିନିଷଟା କି ବହୁତ ହି ଇକୋ ଫ୍ରେଣ୍ଡଲି ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ମାନେ ମୋର ଏକ୍ସପିରିଏନ୍ସଟା ବହୁତ ଭଲ ରହିଲା ସେଇ ଜିନିଷକୁ ନେଇକି। ତାପରେ ରହିଲା ମଟନ୍। ମଟନ୍ କ୍ୱାଲିଟି, ଗ୍ରେଭି ଆଉ କ୍ୱାଣ୍ଟିଟି ସବୁ ଦେଖିଲେ ମାନେ ମୋତେ ସବୁ ବହୁତ ଭଲ ଲାଗିଲା। ବଟ୍ ଜିନିଷଟା କ'ଣ କହିଲେ, ମାନେ ଏଇ ମଟନ୍ଟା ସମସ୍ତଙ୍କୁ ଭଲ ଲାଗିବନି। ଏମାନେ ପିଓର ଖାସି ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିରେ କି ବେଶୀ ମସଲା ମସଲି, ତେଲ, ରାଗ ଏସବୁ ଜିନିଷ ଦେଉନାହାନ୍ତି। ରିଅଲ୍ ମଟନ୍ର ଫ୍ଲେଭର୍ ଆଉ କ୍ୱାଲିଟିର ଫ୍ଲେଭର୍ ଆପଣ ପାଇପାରିବେ। ତା ସହିତ ଝୋଳ, ଆଳୁ ଆପଣ ପରେ ବି ନେକ୍ସଟ ଟାଇମ୍ ମାଗିଲେ ଦେଉଛନ୍ତି, ଆଉ ଗୋଟେ ଗୋଟେ ଥର ଆଳୁ ବି ଦେଉଛନ୍ତି। 200 ଟଙ୍କା ହିସାବରେ କ୍ୱାଲିଟି କ୍ୱାଣ୍ଟିଟିକୁ ଦେଖିକି ଯଦି ରେଟିଂସ୍ ଦେବାକୁ ପଡ଼େ, ଆଉଟ୍ ଅଫ୍ 10 ମୁଁ 8 ଦେବି। ଆଉ ତାପରେ ରହୁଛି ଦେଶୀ ଚିକେନ୍। ମୁଁ ଗୋଟେ ପିସ୍ ହିଁ ଅର୍ଡ଼ର କରିଥିଲି ଟେଷ୍ଟ କରିବା ପାଇଁ। ମୋତେ ଦେଶୀ ଚିକେନଟା ଆକ୍ଚୁଆଲି ଏତେ ବି ଖାସ୍ ଲାଗିଲାନି।
ଆହୁରି ବେଟର୍ ହେଇପାରିଥାନ୍ତା। ମୁଁ ପ୍ରିଭିୟସଲି ଗୋଟେ ଦେଶୀ ଚିକେନ୍ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ଆଚାର୍ଯ୍ୟ ବିହାର ପାଖରେ। ଭୁବନେଶ୍ୱରରେ ତାଠୁ ବି ଭଲ ଦେଶୀ ଚିକେନ୍ ମିଳୁଛି, ମାନେ ଏଇ ଜାଗାଠାରୁ। ଦେଶୀ ଚିକେନ୍ର କ୍ୱାଲିଟି ଭଲ ମେ ବି ଥାଇପାରେ, ବଟ୍ ସିଝି ନଥିଲା ଆଉ ଗ୍ରେଭିଟା ନା ବହୁତ ହି ପୁରା ପତଲା, ମସଲା ଗୁଣ୍ଡ ଫ୍ଲେଭର ଟିକେ ଅଧିକ ହେଇଯାଇଥିଲା, ମସଲା ମସଲା ଲାଗୁଥିଲା, ଏତେ ବି ଖାସ୍ ଲାଗିଲାନି। ଯଦି ଦେଶୀ ଚିକେନ୍ର ରେଟିଂସ୍ ଦେବାକୁ ପଡ଼େ, ଆଉଟ୍ ଅଫ୍ 10 ମୁଁ 4.5 ଦେବି। ବାକି ଏଇଟା ଥିଲା ଆଜିର ମୋର ଏକ୍ସପିରିଏନ୍ସ। ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଜି ବନେଇଲି। I Hope କି ସମସ୍ତଙ୍କୁ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Okay guys, see you in the next vlog. Till then, take care, bye. Jay Jagannath.